ठीक से रहना।
ନମସ୍କାର, ଜୟ Jagannath ସାଙ୍ଗମାନେ। ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ମୁଁ ଏବେ ନୂଆ ନୂଆ video କରୁଛି, ତ ଭୁଲ ତ୍ରୁଟି ରହିଯାଉଥିବ, ଆପଣମାନେ ମୋତେ କ୍ଷମା କରିଦେବେ ଆଉ ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବି। ଚାଲନ୍ତୁ, ଆମେ next video start କରିବା। ବର୍ତ୍ତମାନ ସକାଳ 8ଟା। ମୁଁ ଏବେ ନିଦରୁ ଉଠିଲି, କିନ୍ତୁ ନିଦ ଜମା ଭାଙ୍ଗୁନି। ଆମେ ଦିଲ୍ଲୀ ପାଖାପାଖି ଆସିଗଲୁଣୁ ଆଉ ଦେଖିବା ଦିଲ୍ଲୀ ଆଉ କେତେ ସମୟରେ ପହଞ୍ଚିଯିବୁ ଆମେ। ମୁଁ ଏବେ fresh ହେଇକି breakfast କରିସାରିଲିଣି। ଆମେ finally ଷ୍ଟେସନରେ ପହଞ୍ଚି ଯିବୁ। ବର୍ତ୍ତମାନ ଲୋକମାନେ ଜିନିଷପତ୍ର ନେଇକି ଯାଉଛନ୍ତି, ବହୁତ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ। ଆମେମାନେ ଆରାମସେ ଲାଷ୍ଟରେ ଯିବୁ। ଦେଖନ୍ତୁ କେତେ ବ୍ୟସ୍ତ ହେଉଛନ୍ତି ଯିବା ପାଇଁ। Finally ଆମେ station ବାହାରକୁ ପଳେଇ ଆସିଲୁଣୁ ଆଉ ଦେଖନ୍ତୁ ଦିଲ୍ଲୀ ଷ୍ଟେସନର ଦୃଶ୍ୟ। ଏଇଟା ଦିଲ୍ଲୀ ଷ୍ଟେସନର main gate. ଦିଲ୍ଲୀକୁ ଦିଲ୍ ୱାଲେର ସହର କୁହନ୍ତି। ଏଇଠି ବହୁତ ଲୋକ ନିଜ ସ୍ୱପ୍ନ ପୂରଣ କରିବା ପାଇଁ ନିଜ ଘର ଦ୍ୱାର, ସାଙ୍ଗସାଥି, ପିଲାମାନଙ୍କୁ ଛାଡ଼ି ଏଇଠି ଆସିଥାନ୍ତି। Finally ଯିବା ପାଇଁ auto book କରିବା ପାଇଁ ସ୍ୱାମୀ ଯାଇଛନ୍ତି। ଦେଖିଲା ବେଳକୁ ଅଟୋବାଲା ବହୁତ rate କହୁଛନ୍ତି। 1000 ଟଙ୍କା କହୁଥିଲେ, କିନ୍ତୁ finally rate ଛିଡ଼ିଲା 500 ଟଙ୍କାରେ। Station ବାହାରକୁ ଆସିଗଲୁଣୁ, କିନ୍ତୁ ଦିଲ୍ଲୀରେ ବହୁତ ଗରମ। ଓଡ଼ିଶାରେ ବହୁତ ବର୍ଷା ହେଉଥିଲା ଆମେ ଓଡ଼ିଶାରେ ଥିଲାବେଳେ, କିନ୍ତୁ ଦିଲ୍ଲୀରେ ବହୁତ ଗରମ ଆଉ ପ୍ରବଳ ଗହଳି ମଧ୍ୟ ଦିଲ୍ଲୀରେ। Bhubaneswar ଭଳି ଏଇଠି ପରିଷ୍କାର ଜାଗା ନୁହଁ, ବହୁତ ଅପରିଷ୍କାର। ଏଇଠି traffic rule ବି ନାହିଁ, ମାନେ ବହୁତ ଅପରିଷ୍କାର ଦିଲ୍ଲୀ। ରାସ୍ତା କଡ଼ରେ ଲୋକମାନେ କେମିତି ଦୋକାନ କରିକି ରହୁଛନ୍ତି ନିଜ ପେଟ ପୋଷିବା ପାଇଁ। ଓଡ଼ିଶାରେ ଯେମିତି ମୋ bus, ଦିଲ୍ଲୀରେ ସେମିତି ଦିଲ୍ଲୀ ସରକାରଙ୍କ bus ଚାଲୁଛି। ସବୁ bus ପଛରେ କେଜରିୱାଲଙ୍କ photo ଲାଗିଛି। ଦିଲ୍ଲୀର ଏଇଟା main city, କିନ୍ତୁ ଦେଖନ୍ତୁ କେତେ ନାଳ ନର୍ଦ୍ଦମା, କେତେ traffic.
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ବର୍ତ୍ତମାନ ଆମେ ଆମ କଲୋନୀର ଏତେ ସାରା apartment ଏଇଠି ଅଛି ଆଉ ବହୁତ ଭଲ ଲାଗେ ଏଇ ପ୍ଲେସ୍କୁ ଆସିଲା ପରେ। ଏଇ ଫ୍ଲାଟ୍ର ପଛପଟ ଫ୍ଲାଟ୍ରେ ଆମମାନେ ରହୁ। ମୁଁ ଏଇ ରାସ୍ତାରେ ବହୁତ ସାରା reels ଆଉ photo ବହୁତ ଉଠେଇଛି। ବର୍ତ୍ତମାନ ଆମେ ଆମ block ଭିତରେ entry କରୁଛୁ। Finally ଆମ ଘର ଆସିଗଲା। ଆମେ first ଫ୍ଲୋରରେ ରହୁଛୁ। ଏବେ husband luggage କାଢ଼ି ଦେଇ ସାରିଲେଣି। ଦେଖନ୍ତୁ, husband ଗୋଟେ ଗୋଟେ ଜିନିଷ କାଢ଼ୁଛନ୍ତି। ଏବେ ପଇସା ଦେବେ auto ଡ୍ରାଇଭରକୁ। ଆଉ ଯାହା ହଉ, ମୋତେ ଭଲ ଲାଗିଲା ମୋ ଘର ଦେଖିକି। ଯାହା ହଉ, ମୋ ଘରେ ମୁଁ ନିତିଦିନିଆ କାମ କରୁଛି। ଘର ଛାଡ଼ିକି ଯାଇଥିଲି Bhubaneswar, ପଳେଇ ଆସିଲି। ପୁଣି ଆଉଥରେ ସେଇ କାମ, ସେଇ ଘରେ ବହୁତ ଭଲ ଲାଗିବ।
ମୋ husband ଏବେ ଉପରକୁ ନେଇକି luggage ଯାଉଛନ୍ତି, ଏଇଠି ରଖିଦେଉଛନ୍ତି, ଚାବି ଆଣିବା ପାଇଁ ଯିବେ, କାହିଁକିନା ଚାବି ଜଣଙ୍କ ଘରେ ଆମେ ଦେଇକି ଯାଇଥିଲୁ। ସେଇ ଯେଉଁ first floor ବାଲକୋନିଟା ଦେଖାହେଉଛି, ସେଇଟା ଆମ room. ଇଏ ଏବେ ଚାବି ନେଇକି ପଳେଇ ଆସିଲେ, ମୁଁ ଚାବି ନେଇକି ଉପରକୁ ଯାଉଛି, ତ ସିଏ ଏବେ ତଳୁ ଯିବେ। 15 ଦିନ ହେଲାଣି ଘର ବନ୍ଦ ଥିଲା, କାହିଁକିନା ଆମେ ତ ଯାଇଥିଲୁ, ଏବେ ଆସୁଛୁ। ତ ଚାଲନ୍ତୁ ଯିବା, ଖୋଲିବା gate ଆଉ ଘର ଦେଖିବା କେଉଁ ଅବସ୍ଥାରେ ଅଛି। ମୁଁ ଜାଣିଛି ପୁରା ଖରାପ ହେଇକି ଥିବ, ଅପରିଷ୍କାର ହେଇକି ଥିବ। ଚାଲନ୍ତୁ ଚାବି ଖୋଲିବା, ତାପରେ ଦେଖିବା ରୁମ୍ର ଅବସ୍ଥା କ'ଣ ହେଇଛି। ଆଉ ମୋର ତ room କଥା ଭାବିକି ମୁଣ୍ଡ ବିନ୍ଧା ହେଲାଣି, କେମିତି ସଫା କରିବି ତାକୁ। ଏଇଠି ବହୁତ dust area, ବହୁତ industry ପାଖରେ ତ ଆମ ଘର ପାଖରେ, ସେଥିପାଇଁ ବହୁତ dust. ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଘର ଦେଖିକି, କେମିତି ସଫା କରିବି ତାକୁ, କେତେ ଥର ଲାଗିବ। ଦେଖନ୍ତୁ ବାଲକୋନିର ବି ଅବସ୍ଥା କ'ଣ ହେଇଛି। ଦେଖନ୍ତୁ, ଏଇଠି industry ଆମର ଅଛି, ତ ସେଥିପାଇଁ ବହୁତ dust ଘର ଭିତରକୁ ପଳେଇ ଆସେ। ରୋଷେଇ ଘରେ ବି ବହୁତ, ଦେଖନ୍ତୁ ପୁରା dust ଭର୍ତ୍ତି ହେଇଯାଇଛି।